ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ହେଉଛି ସ୍ରଷ୍ଟା। ସାରା ସୃଷ୍ଟିରେ ମୋର ରହସ୍ୟକୁ ଭେଦ କରିବାର ଶକ୍ତି କାହାର ନାହିଁ। ଏ ସୃଷ୍ଟିକୁ ମୁଁ ଭଲ ପାଏ। କେତେବେଳେ ଗଢ଼େ ତ କେତେବେଳେ ଭାଙ୍ଗେ, ଏକଥା କେହି ଜାଣନ୍ତି ନାହିଁ, କେବଳ ଜାଣେ ମୁଁ।
ହଁ, କେବଳ ତୁମେ ହିଁ ତୁମେ।
ଜାମ୍ବବତୀ,
ତା ନହେଥିଲେ ତୁମକୁ ସମସ୍ତେ କପଟିଆ ଲମ୍ପଟିଆ କହି କେତେ କଣ ପରିଚୟ ଦେଇ ଡାକନ୍ତି ସମସ୍ତେ।
ହଁ, ଯିଏ ମତେ ଯେମିତି ଡାକିଲେ ସୁଦ୍ଧା ତୁମେ ପରା ମୋର ପତ୍ନୀ।
ସ୍ୱାମୀ,
ତୁମକୁ ମୋର କେଉଁ କଥା ରହିଛି ଅଜଣା?
ଏବେ ବି ତୁମ ଅନ୍ତରକୁ ଚିହ୍ନିବା ମୋ ପକ୍ଷେ ସମ୍ପୂର୍ଣ୍ଣ ଅସମ୍ଭବ ସ୍ୱାମୀ।
କିନ୍ତୁ ମୋତେ କଥା କହିବାର ଉଦ୍ଦେଶ୍ୟ?
ଯିଏ ସମସ୍ତ ବିଷୟ ଜାଣନ୍ତି ସେ ନିଜର ଦାୟିତ୍ୱ ଆଉ କର୍ତ୍ତବ୍ୟ କଥା କଣ ଆପଣଙ୍କୁ ମନେ ପକାଇବାକୁ ପଡିବ ପ୍ରଭୁ?
ମୋର କର୍ତ୍ତବ୍ୟ ପାଳନରେ ତ୍ରୁଟି ରହିଛି ବୋଲି ତୁମେ ଏକଥା ମୋତେ କହିପାରୁଛ ଜାମ୍ବବତୀ?
କାହିଁକି କହିବିନି ସ୍ୱାମୀ?
ଜାମ୍ବବତୀ,
କାହିଁକି କହିବିନି? ଆଉ କେତେ ଦିନ, ଆଉ କେତେ ଦିନ କନ୍ୟାଦାନ କରିବା ପାଇଁ କରିବି ଅପେକ୍ଷା?
ଜାମ୍ବବତୀ,
ପୁତ୍ର କନ୍ୟାମାନଙ୍କର ସଂସାର ଭୋଗର ବାସନାକୁ ଚିନ୍ତା କରିବାର କଣ ସମୟ ହୋଇନାହିଁ ସ୍ୱାମୀ?
ଅବଶ୍ୟ ଅବଶ୍ୟ ଏକଥା ସତ୍ୟ। ତେବେ ମୁଁ ଏ କ୍ଷେତ୍ରରେ କଣ କରିବି?
ଜଣେ ପିତା ନିଜ ପୁତ୍ର କନ୍ୟାମାନଙ୍କ ପାଇଁ ଯାହା କରନ୍ତି, ଆପଣଙ୍କୁ ଠିକ ସେୟା କରିବାକୁ ପଡିବ ପ୍ରଭୁ।
ଜାମ୍ବବତୀ,
ନଚେତ ଅନ୍ୟମାନଙ୍କ ଠାରୁ ଯେଉଁ ଗାଳି ଭର୍ତ୍ସନା ଶୁଣିବାକୁ ପାଉଛ, ସେଥିମଧ୍ୟରୁ ମୁଁ କେବେ ବାଜିବିନି ପ୍ରଭୁ।
ଅଭିମାନ କର ନାହିଁ ପ୍ରିୟ। ଆମ୍ଭର କନ୍ୟା ସଚଳାର ସ୍ୱୟଂବର ପାଇଁ ମୁଁ ନିଶ୍ଚୟ କରିବି ଆୟୋଜନ।
ସ୍ୱାମୀ,
ପ୍ରିୟାରେ ପ୍ରିୟାରେ, ମନୁ ତେଜ ଅଭିମାନ। କନ୍ୟା ସମ୍ପ୍ରଦାନ ପାଇଁ ତୋର ମନ, କନ୍ୟା ସମ୍ପ୍ରଦାନ ପାଇଁ ତୋର ମନ ହେଉଅଛି ପରା ସଦା ଉତ୍ଥାନ, ନ କର ତୁ ଅଭିମାନ।
ସ୍ୱାମୀ,
ପିତା ଜାମ୍ବବାନ ରଣ ଅଭିଯାନ ପାଇଁ କଲେ ହୃଦୟ ଧ୍ୟାନ, ପାଇଁ କଲେ ହୃଦୟ ଧ୍ୟାନ। ରଖିଲି ମୁଁ ପଣ ସାଥେ କରି ରଣ, ରଖିଲି ମୁଁ ପଣ ସାଥେ କରି ରଣ, ପତ୍ନୀ ରୂପେ ତୋତେ କରିଲେ ଦାନ, ନ କର ତୁ ଅଭିମାନ।
ସ୍ୱାମୀ,
ଦେଖି ଶୁଭ ବେଳା ତୋ କନ୍ୟା ସଚଳା ଜୀବନ ହୋଇବ ଧନ୍ୟ, ଜୀବନ ହୋଇବ ଧନ୍ୟ।
ସ୍ୱାମୀ,
ଆରତ ଅନ୍ତରେ କହୁଛି ମୁଁ ବାରେ, ଆରତ ଅନ୍ତରେ ଯାହା ଲେଖା ଅଛି ତାହା ଅବଶ୍ୟ ଘଟିବ ନିଶ୍ଚୟ।
ସ୍ୱାମୀ, ଆପଣ ହେଉଛନ୍ତି ବିଶ୍ୱର ନିୟନ୍ତା। ଏ ନିଜ କନ୍ୟା ଭାଗ୍ୟରେ କଣ ଘଟିବ ସେ କଥା ତୁମ ଅପେକ୍ଷା ଅଧିକ ଆଉ କିଏ ସେ ଜାଣିବ ସ୍ୱାମୀ?
ପ୍ରିୟେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମର।
ସ୍ୱାମୀ, ସ୍ୱାମୀ,
ତେଣୁ ମୁଁ ବା ଏ ରହସ୍ୟକୁ କେମିତି ଜାଣିବି?
ସ୍ୱାମୀ, ସ୍ୱାମୀ।
ଜାମ୍ବବତୀ,
ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କର ଜୟ ହେଉ।
କିଏ କିଏ ତୁମେ ଦୂତ?
ମୋ ଫଟକା, ହେ ଫଟକା ଫଟେଇବା ପାଇଁ ଆସିଛି ପ୍ରଭୁ।
ତେବେ କୁହ ଦୂତ, କି ସମ୍ବାଦ ନେଇ ଆସିଛ ମୋହର ନିକଟ?
ମୁଁ କଦମ୍ବାସୁରଙ୍କ ଦୂତ ଆସିଅଛି ଦେବାକୁ ସମ୍ବାଦ।
ଦୂତ,
ଆପଣଙ୍କ କନ୍ୟାକୁ ହରଣ କରି ନେଇଛନ୍ତି ସେଇ ଦେବରାଜ ଇନ୍ଦ୍ରଙ୍କ ପୁତ୍ର ବୀର ଚିତ୍ରସେନ।
ଦୂତ,
ଶୁଣ ମଣିମା, ଶୁଣ ମଣିମା, ଯାଇଥିଲି ରାଜ୍ୟ ସୀମା, ତୁମରି କନ୍ୟାକୁ ଜାଣ ହରିନେଲା ଚିତ୍ରସେନ।
ଦୂତ,
ଧରିନେଲା ଇନ୍ଦ୍ରପୁର, ମନେ ଭୟ ନାହିଁ ତାର। କହ ଦେଲା କଳଙ୍କ ଦେଲା, ଖାତିରି ନାହିଁ ଜାଣ। କହିଲା ଧିକାରି ଜାଣ, ପାରିଜାତ ଯେ ହରଣ। ଏହିପରି ଧରି ନେବି, ପିତାଙ୍କ ମାନ ରଖିବି। ଆରତ ତ୍ରାଳ, ଆରତ ତ୍ରାଳ, କ୍ଷମା ନାହିଁ ତାହାର।
ସ୍ୱାମୀ, ଏ କଣ ସବୁ ଘଟିଗଲା ସ୍ୱାମୀ? ମୋ କନ୍ୟା ପାଖରେ ସବୁ କଣ ଲେଖା ହେଇଛି? ମୁଁ କିଛି ବି ବୁଝିପାରୁନି ସ୍ୱାମୀ, ମୁଁ କିଛି ବି ବୁଝିପାରୁନି
ଜାମ୍ବବତୀ, କପାଳ ଲିଖନ କେ କରିବ ଆନ?
ସ୍ୱାମୀ।
ଯାହା କପାଳରେ ଯାହା ଲେଖା ଥାଏ ସେ ତାହା ଭୋଗ କରିବାକୁ ପଡ଼ିବ ନିଶ୍ଚୟ।
ସ୍ୱାମୀ, କିନ୍ତୁ ମୁଁ କନ୍ୟା ଏବେ କୋଉଠି ସ୍ୱାମୀ? ମତେ କୁହନ୍ତୁ ସ୍ୱାମୀ।
ଜାମ୍ବବତୀ,
କହ୍ନେଇ,
ଅଗ୍ରଜ,
ତୁ ଠିକ ଜାଣିଛୁ କହ୍ନେଇ, ରାଣୀ ଜାମ୍ବବତୀର କଥାକୁ ଅଭିମାନ ନ କରି ତୁ ମତେ ସିଧା ସିଧା କହ କହ୍ନେଇ, କନ୍ୟା ସଚଳାକୁ ଟେକି ଦେଇଛୁ ସେ ଇନ୍ଦ୍ରପୁତ୍ର ଚିତ୍ରସେନ କରରେ।
ନା ଅଗ୍ରଜ ନା, ତୁମେ ମିଥ୍ୟା କହୁଛ ଅଗ୍ରଜ।
କହ୍ନେଇ, କହ୍ନେଇ,
କାହିଁକି ଅଯଥାରେ ଦୋଷ ଲଦି ଦେଉଛ ମୋହରି ଉପରେ?
କହ୍ନେଇ,
ମୁଁ କନ୍ୟା ସଚଳାକୁ ଚିତ୍ରସେନ କରେ ଟେକି ଦେଇଛି ବୋଲି ତୁମକୁ କିଏ ସେ ମିଥ୍ୟା କହିଛି ଅଗ୍ରଜ?
ମିଥ୍ୟା ନୁହେଁ କହ୍ନେଇ, ସମ୍ପୂର୍ଣ୍ଣ ସତ୍ୟ।
ଅଗ୍ରଜ,
ତୁ ଦିନେ ସୁଭଦ୍ରା ବିବାହରେ କରିଥିଲୁ କପଟ, ଆଜି ମଧ୍ୟ କପଟ କରିଣ କନ୍ୟା ସଚଳାକୁ ଟେକି ଦେଇଛୁ ଚିତ୍ରସେନ କରରେ।
ଅଗ୍ରଜ, ଅଗ୍ରଜ,
ସୁଭଦ୍ରା ବିବାହ ଆଣିଥିଲି ଦିନେ ପରିଣ ସେ ଦୁର୍ଯ୍ୟୋଧନ, କପଟ କରିଣ ଅର୍ଜୁନକୁ ଦେଲୁ କଲୁ ମତେ ହୀନମାନ, ଦେଲୁ ନଶ୍ୟାମ ମୁଖ ଗୁରୁଜନ କରିଲୁ ବିମୁଖ, ଦେଲୁ ନଶ୍ୟାମ ମୁଖ। ମତେ ନ ପଚାରି ପର ନାରୀ ଧରି ଆଣିଣ ଦେଲୁ କଳଙ୍କ, ନ ରଖିଛୁ ମୋର ମାନ ସମ୍ମାନ ଧରାରେ କଳଙ୍କ ଯାକ,
ମୋର କନ୍ୟାକୁ ଦାନ କରିଦେଇଛ ସେଇ ଚିତ୍ରସେନ କରେ।
ନା ଜାମ୍ବବତୀ,
ହଁ ସ୍ୱାମୀ, ଏ ତୁମର ଅଷ୍ଟପାଡ଼ବନ୍ତୀ ଠାଏ ମାତ୍ର ତୁମେ ସେଇ ରାଧା ପ୍ରେମରେ ବାନ୍ଧି ହୋଇଅଛ।
ଜାମ୍ବବତୀ,
ସେଥିପାଇଁ ମୁଁ ତୁମର କୌଣସି କଥାକୁ ବିଶ୍ୱାସ କରିପାରିବି ନାହିଁ।
ଜାମ୍ବବତୀ,
ହଁ ସ୍ୱାମୀ, ମୁଁ ତୁମର କୌଣସି କଥାକୁ ବିଶ୍ୱାସ କରିପାରିବି ନାହିଁ।
ଜାମ୍ବବତୀ। ହଁ, ମୁଁ ଠିକ ଜାଣେ ତୁମେ ସମସ୍ତେ ମାୟାର ବନ୍ଧନରେ ଆଛନ୍, କିନ୍ତୁ ଭୁଲି ଯାଉଛ ତୁମେ ମୋହର ସ୍ଥିତି। ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ଧ୍ୱଂସ, ମୁଁ ହିଁ ପ୍ରଳୟ, ହିଁ ପ୍ରଳୟ, ହିଁ ପ୍ରଳୟ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମୋ ଇଚ୍ଛାମୟ, ମୋର ଇଚ୍ଛାରେ ଚାଲିଛି ଏ ସାରା ଜଗତ। ହଁ ହଁ, ମୋର ଇଚ୍ଛାରେ ଚାଲିଛି ଏ ସାରା ଜଗତ।